ବାଲିଅନ୍ତା ବ୍ଲକ ସଭାଗୃହରେ ଜୟଦେବ ବିଧାୟକ ଡ଼ଃ ଅରବିନ୍ଦ ଢାଲିଆଙ୍କ ଅଧ୍ୟକ୍ଷତାରେ ବିଧାନସଭା ଉନ୍ନୟନ ପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ପ୍ରକଳ୍ପ ଉନ୍ନୟନ ଅଧିକାରୀଙ୍କ ସମେତ ଜୟଦେବ ନିର୍ବାଚନ ମଣ୍ଡଳୀର ଉଭୟ ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ମୁଖ୍ୟତଃ ସରକାରଙ୍କ ଲୋକାଭିମୁଖୀ ପ୍ରକଳ୍ପର କିପରି ସଠିକ୍ ସମୟରେ ଶେଷ ହେବା ନେଇ ଉପସ୍ଥିତ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଆମର ଯେଉଁ ଅଛି ପ୍ରୋଭିଜନ ଅଛି, ଯେଉଁ ଆମର ଆସେମ୍ବଲି କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ କମିଟି ଗୋଟେ ଅଛି। ତେଣୁ ସେଥିପାଇଁ ଜୟଦେବ ଆସେମ୍ବଲି କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ କମିଟିର ଆଜି ବୈଠକ ଥିଲା।
ଗୁଗୁଲଟା ପଶିଯାଇଛି। ବାସ୍।
ଅନରେବଲ MLA ଜୟଦେବଙ୍କର ନେତୃତ୍ୱରେ ମିଟିଂଟା କରାଯାଇଥିଲା। ତେଣୁ ଯେହେତୁ ଦୁଇଟା କନଷ୍ଟିଚୁଏନ୍ସିରେ ବହୁତ ବାଲିଅନ୍ତା, ବାଲିପାଟଣା ଦୁଇଟି ବ୍ଲକ ଅଛି, ତେଣୁ ଉଭୟ ବ୍ଲକର ଆମର BDO, ତହସିଲଦାର ଆଉ ଯେତେ ଲାଇନ୍ ଡିପାର୍ଟମେଣ୍ଟର ଆମର ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ସମସ୍ତଙ୍କୁ ଡକାଇଥିଲା। ଏଠି ମୋଷ୍ଟଲି ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ବା ଗଭର୍ଣ୍ଣମେଣ୍ଟ ଅଫ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ସ୍କିମ୍ସ କାମ କରୁଛନ୍ତି ଲାଇନ୍ ଡିପାର୍ଟମେଣ୍ଟ ଆମର, ତାର କ'ଣ ପ୍ରୋଗ୍ରେସ୍ ଅଛି, ତେଣୁ ତାକୁ ଡିସ୍କସନ୍ କରାଯାଇଥିଲା ଏବଂ ମାନ୍ୟବର ବିଧାୟକ ମଧ୍ୟ ମାନେ ଦୁଇ ତିନିଟି ବିଷୟ ପରାମର୍ଶ ଦେଇଥିଲେ ଏବଂ ଯେମିତି ଏଇ ଯେଉଁ ବିଭିନ୍ନ ପ୍ରୋଜେକ୍ଟ ଚାଲୁଛି ସୁରୁଖୁରୁରେ ଚାଲିବ।
ଏଟା ହେଲା ମାନେ କନଷ୍ଟିଟ୍ୟୁଏନ୍ସି ଡେଭଲପମେଣ୍ଟ କମିଟି ମିଟିଂ।
ଆଜି।
ପ୍ରତି 3 ମାସକୁ ହୁଏ। କନଷ୍ଟିଟ୍ୟୁଏନ୍ସିରେ କ'ଣ ଡେଭଲପମେଣ୍ଟ କାମ ହେଲା, କ'ଣ ନ ହେଲା, କେଉଁଠି ସମସ୍ୟା ଅଛି। ଏବେ 33ଟି ଡିପାର୍ଟମେଣ୍ଟର ସବୁ ଡିପାର୍ଟମେଣ୍ଟର ଅଫିସର ମାନେ ଆସନ୍ତି। ଆସିଲା ପରେ ସେମାନଙ୍କ ସହିତ ଯୋଗାଯୋଗ କରି ତାଙ୍କଠୁ କଥା ଆମେ ନେଉ ଏବଂ ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ଅଛି ସେଗୁଡ଼ାକ ମଧ୍ୟ ସର୍ଟ ଆଉଟ୍ କରାଯାଏ। ଆମର PD DRDA ଦିଗନ୍ତ ସାହେବ ଆସିଛନ୍ତି, ସେ ବି ଏହାର କନଭେନର ଅଛନ୍ତି। ଆମ BDO, ଉଭୟ ବ୍ଲକର BDO, ତହସିଲଦାର, ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଫିସର ମାନେ ଆସିଛନ୍ତି। ଆମେ ଆଜି ସମୀକ୍ଷା କଲୁ ଏବଂ ସମୀକ୍ଷା ଠିକ୍ ଭାବରେ ହେଲା ଏବଂ ଆଗାମୀ ଦିନରେ କାର୍ଯ୍ୟକାରୀ ଆହୁରି କିଭାବେ ମାନେ ଦ୍ରୁତ ଗତିରେ କରାଯାଇପାରିବ ସେ ବିଷୟ ମଧ୍ୟ ଚେଷ୍ଟା କରାଯିବ।
ଭୁବନେଶ୍ୱରରୁ ସମରେନ୍ଦ୍ର ସାହୁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।